ନବୀନ ପଟ୍ଟନାୟକଙ୍କୁ ବିଜେଡିରୁ ବହିଷ୍କାର କରିବାକୁ ଏକାଠି ହେଲେଣି ନେତା। ବିଜେଡିର ପରାଜୟ ପାଇଁ ଭିକେ ପାଣ୍ଡିଆନ ନୁହେଁ, ବରଂ ନବୀନ ଦାୟୀ। ନବୀନ ନିଜ ଆଡୁ ଇସ୍ତଫା ଦିଅନ୍ତୁ, ନହେଲେ ବହିଷ୍କାର କରିବେ ଏହି ନେତା। ଦଳ ରହିବ, କିନ୍ତୁ ବିଜେଡିର ନାଁ ବଦଳିଯିବ। ଶଙ୍ଖ ଚିହ୍ନ ବି ହୋଇପାରେ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ବିଜେଡିରୁ ବହିଷ୍କାର କରିବାକୁ ଏକାଠି ହେଲେଣି ନେତା। ଦିନ ଥିଲା, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଉଥିଲେ, ଦଳର ସବୁ ନେତା ତାକୁ ମାନି ନେଉଥିଲେ। ଭିତରେ ଇଚ୍ଛା ଥିଲେ ବି ଉପରେ କେହି ମୁହଁ ଖୋଲୁନଥିଲେ। ହେଲେ ଏବେ ସେ ସମୟ ଆଉ ନାହିଁ। ଦଳ କ୍ଷମତାରୁ ଯିବା ପରେ ଦଳର ପୁରୁଖା ନେତାମାନେ ଦଳୀୟ ନିଷ୍ପତ୍ତିକୁ ବିରୋଧ କରିବା ସହିତ ନେତୃତ୍ୱ ଉପରକୁ ଆଙ୍ଗୁଳି ଉଠାଇଛନ୍ତି। ଯାହା କଥାରେ ଶୁଣିବା ପାଇଁ ଅସମ୍ଭବ ଲାଗୁଛି, ତାହା କିନ୍ତୁ କିଛି ଦିନ ଭିତରେ ସତରେ ପରିଣତ ହେବାକୁ ଯାଉଛି। ମାଲିକଙ୍କୁ ଏବେ ଘରୁ ବିଦା କରିବା ପାଇଁ ନେତା କର୍ମଚାରୀମାନେ ଏକାଠି ହେଉଛନ୍ତି। ନବୀନ ପଟ୍ଟନାୟକ ବିଜେଡିରୁ ଇସ୍ତଫା ନଦେଲେ ବାଧ୍ୟ ହୋଇ ବିଜେଡିରୁ ବିଦା କରିବେ ନେତା। କାରଣ ବିଜେଡି ଦଳ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ବୋଲି ନେତାମାନେ କହି ବୁଲୁଛନ୍ତି। ଅନେକ ନେତା ବିଜେଡିକୁ ନିଜର ରକ୍ତ, ମାଂସ, ହାଡ଼ ଆଉ ଝାଳ ବୁହା ପରିଶ୍ରମ କରି ଗଢ଼ିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଣ୍ଡିଆନ ପ୍ରେମ ପାଇଁ ବିଜେଡିର ଡଙ୍ଗା ବୁଡ଼ିଯିବାକୁ ବସିଛି। ତେଣୁ ନେତାମାନେ ନିଜର ହକ୍ ଜୋର କରି ଛଡ଼ାଇ ଆଣିବା ପାଇଁ ଏକାଠି ହେଉଛନ୍ତି। ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ, ବଦ୍ରିନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତାମାନେ ବିଭିନ୍ନ ସମୟରେ ପରୋକ୍ଷରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଜେଡିରେ ଅସନ୍ତୁଷ୍ଟ ହୋଇ ରହିଥିବା ନେତା ଯେଉଁମାନେ ବିଜେପି କିମ୍ବା କଂଗ୍ରେସକୁ ଯାଇପାରିବେନି, ସେମାନେ ବିଜୁଙ୍କର ନାମ ଥିବା ନୂଆ ମଞ୍ଚରେ ଏକାଠି ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ବିଜେଡି ଏବେ ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ ହୋଇଥିବା ବେଳେ କୌଣସି ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ ରହୁନି, ଯାହାଫଳରେ ବିଭିନ୍ନ ସମୟରେ ଦଳ ଓ ସଂଗଠନ ଭିତରେ ଫାଟ ଦେଖିବାକୁ ମିଳୁଛି। ଭିକେ ପାଣ୍ଡିଆନଙ୍କ ଉପରେ ଦଳର ନେତାମାନେ ଅସନ୍ତୁଷ୍ଟ ଥିଲେ ମଧ୍ୟ ନବୀନ ପଟ୍ଟନାୟକ କିନ୍ତୁ ତାଙ୍କୁ ଛାଡ଼ି ରହିପାରୁନାହାନ୍ତି। ମୁହଁ ଖୋଲୁଥିବା ନେତାମାନଙ୍କୁ ବିଦା କରାଯାଉଛି। କେତେବେଳେ ୱାକଫ ଭୋଟକୁ ନେଇ ରାଜ୍ୟସଭା ସାଂସଦଙ୍କ ଭିତରେ ଫାଟ ତ ଆଉ କେତେବେଳେ ଯୁବ ଛାତ୍ର ସଭାପତି ନିଯୁକ୍ତି ନେଇ ବିବାଦ ସାମ୍ନାକୁ ଆସୁଛି। ଏହା ସହିତ ବିଜେଡିର ନେତାମାନେ ନେତୃତ୍ୱ ଓ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି। ବରିଷ୍ଠଙ୍କ ଠାରୁ ଆରମ୍ଭ କରି ଯୁବ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ତେଣୁ ବିଭିନ୍ନ ସମୟରେ ନେତାଙ୍କର ମେଳି ଦଳରେ ଗୁଞ୍ଜରଣ ସୃଷ୍ଟି କରୁଛି। ଶେଷରେ ଭାସ୍କର ହିମିରିକାଙ୍କ ସମେତ ବହୁ ନେତା ବିଜେଡି ଛାଡ଼ିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ନେତାମାନେ ଅନ୍ୟ କୌଣସି ଦଳକୁ ଯିବେନି। ବିଜୁ ସ୍ୱାଭିମାନ ମଞ୍ଚ ବ୍ୟାନରରେ ନିଜର ଜନସେବା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ଆବାହକ ରହିଛନ୍ତି ଭାସ୍କର ରାଓ। ବିଜେଡିରେ ବଢୁଥିବା ଗୋଷ୍ଠୀ କନ୍ଦଳ ଭିତରେ ଏହି ବିଜୁ ସ୍ୱାଭିମାନ ମଞ୍ଚ ଦଳର ଅନ୍ୟ ନେତାଙ୍କ ପାଇଁ ସୁଯୋଗ ଆଣିଛି। ବିଜେଡି ଭାଙ୍ଗି ବିଜୁଙ୍କ ନାଁରେ ଆଉ ଏକ ନୂଆ ଦଳ ଗଠନ ହୋଇପାରେ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.